ବନ୍ଧୁଗଣ, ଆଜିକାଲି ଅନେକ ଲୋକ ମଦର ସେବନ କରୁଅଛନ୍ତି। ଅନେକ ଲୋକ ଖୁସିରେ ପିଇଥାନ୍ତି ଏବଂ କେତେ ଲୋକ ପ୍ରତିଦିନ ପିଇ ପିଇ ଅଭ୍ୟାସରେ ପଡ଼ିଗଲେଣି। ଯଦି ଆପଣ ମଦ ଛାଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ହୋମ୍ ରେମେଡ଼ିଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି, ଯାହାର ସେବନ କରି ଆପଣ ମଦ ପିଇବା ଅଭ୍ୟାସକୁ ଦୂର କରିପାରିବେ। କେବେ ବି ଆପଣ ମଦର ସେବନ କରିବା କଥା ନୁହେଁ, କାରଣ ଥରେ ଯଦି ଆପଣ ସେହି ଅଭ୍ୟାସରେ ପଡ଼ିଗଲେ ତେବେ ମୃତ୍ୟୁ ସୁନିଶ୍ଚିତ ଅଟେ। ତେବେ ଆସନ୍ତୁ ଜାଣିବା ମଦ ଛାଡ଼ିବା ପାଇଁ ଆଜିର ଏହି ହୋମ୍ ରେମେଡ଼ିକୁ କେମିତି ବନାଇବା ଏବଂ ଏହାର ସେବନ କେମିତି କରିବା। ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଣ୍ଠି ପାଉଡ଼ର। ଆପଣ ମାର୍କେଟରୁ ଏମିତି ଶୁଣ୍ଠି କିଣି ଆଣନ୍ତୁ, ଯାହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଶୁଣ୍ଠି ଶୁଖିଲା ଅଦାକୁ କୁହାଯାଇଥାଏ। ପ୍ରଥମେ ଆପଣ ଶୁଣ୍ଠି ନେଇ ଆସନ୍ତୁ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରି ଏମିତି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ଏମିତିରେ ତ ଆପଣଙ୍କୁ ମାର୍କେଟରୁ ଶୁଣ୍ଠି ପାଉଡ଼ର ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପ୍ରଥମେ ଆପଣ କିଛି ଶୁଣ୍ଠି ଆଣି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ତାହାକୁ ଚଲେଇ ଏମିତି ଫାଇନ୍ ପାଉଡ଼ର ପ୍ରସ୍ତୁତ କରନ୍ତୁ। ମଦର ଅଧିକ ସେବନ କରିବା ଦ୍ୱାରା ଶରୀରରେ ସଲଫରର ମାତ୍ରା କମ୍ ହୋଇଯାଇଥାଏ, ଯାହାକୁ ଶୁଣ୍ଠି ପାଉଡ଼ର ପୂରଣ କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ, ତାହା ଅଟେ ଜୁଆଣି। ଜୁଆଣି ତ ଆପଣଙ୍କୁ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ମଦ ଛାଡ଼ିବା ଦ୍ୱାରା ଶରୀରର ପେଟରେ ଗଣ୍ଠି ବାନ୍ଧିଯାଏ ବା ଆପଣଙ୍କ ପେଟରେ ବହୁତ ଅଧିକ କଷ୍ଟ ହୋଇଥାଏ। ସେତେବେଳେ ଜୁଆଣି ଆପଣଙ୍କର ସେହି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ଏଥିରେ ଏକ ଗ୍ଲାସ୍ ପାଣି ଢାଳନ୍ତୁ। ତାପରେ ଆପଣ ଏଥିରେ ଏକ ଚାମଚ ଶୁଣ୍ଠି ପାଉଡ଼ର ପକାନ୍ତୁ। ଏବେ ଆପଣ ଏଥିରେ ଏକ ଚାମଚ ଜୁଆଣିକୁ ପକାନ୍ତୁ। ଏବେ ବନ୍ଧୁଗଣ, ଏହି ପାଣିକୁ ଆପଣ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ନ ହୋଇଯିବ। ସେତେ ପର୍ଯ୍ୟନ୍ତ ଆପଣ ଏହି ପାଣିକୁ ଭଲ ଭାବରେ ଫୁଟାନ୍ତୁ। ପାଣି ଭଲ ଭାବରେ ଫୁଟିଗଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ପାଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ପାଣି ଅଳ୍ପ ଥଣ୍ଡା ହୋଇଗଲା ପରେ ଆପଣ ତାହାକୁ ଏକ ଗ୍ଲାସ୍କୁ ଛାଣି ନିଅନ୍ତୁ। ଏବେ ମଦ ଛାଡ଼ିବା ପାଇଁ ଆପଣଙ୍କର ଏହି ହୋମ୍ ରେମେଡ଼ି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ଆପଣ ଏହି ରିମେଡ଼ିକୁ ଏମିତି ସକାଳେ ଥରେ ବନାନ୍ତୁ। ସକାଳେ ବନେଇଥିବା ରିମେଡ଼ିକୁ ଆପଣ ସନ୍ଧ୍ୟାବେଳେ ସେବନ କରନ୍ତୁ ଏବଂ ରାତିରେ ପୁଣି ଆପଣ ଏହି ରିମେଡ଼ିକୁ ବନାନ୍ତୁ ଏବଂ ରାତିରେ ବନେଇଥିବା ଏହି ରିମେଡ଼ିକୁ ଆପଣ ତା ପରଦିନ ସକାଳୁ ସେବନ କରନ୍ତୁ। ଏହିପରି କିଛି ଦିନ ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣ ମଦ ଛାଡ଼ିଦେବେ। ମଦ ପିଇବା ଭଳି ଅଭ୍ୟାସ ଆପଣଙ୍କର ଦୂର ହୋଇଯିବ ଏବଂ ଆପଣ ଏକ ସୁସ୍ଥ ଜୀବନଶୈଳୀ ମେଣ୍ଟେନ୍ କରିପାରିବେ। ଏହା ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ମଦ ପିଇବା ଅଭ୍ୟାସ ସବୁଦିନ ପାଇଁ ଦୂର ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।